Hello students and welcome to my channel Sumant Guruji. ତ ପିଲାମାନେ, ବହୁତ ସାରା ପିଲା ଆଣ୍ଡ ବହୁତ ସାରା ଗାର୍ଡ଼ିଆନ୍ ବାର ବାର କମେଣ୍ଟ କରୁଥିଲେ କି ସାର୍, ଓଏଭିଏସ୍ର ଏ ବର୍ଷ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ? କିଛି ଚେଞ୍ଜେସ୍ ହେବ କି ପ୍ୟାଟର୍ନରେ, କି ଚେଞ୍ଜେସ୍ ହେବନି, କେମିତି ପ୍ୟାଟର୍ନ ରହିବ? ତ ସେ ବିଷୟରେ ଡିସ୍କସନ୍ କରନ୍ତୁ। ଦେଖ, ସେ ବିଷୟରେ ମୁଁ ପୁରା ଡିଟେଲ୍ସରେ ଡିସ୍କସନ୍ କରିଦେବି। ଆଣ୍ଡ ଯେଉଁ ପ୍ୟାରେଣ୍ଟସ୍ ଆଉ ଯେଉଁ ଗାର୍ଡ଼ିଆନ୍ସ କି ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲସେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ସବୁକିଛି ବୁଝି ଆସିବ। ଓକେ, ଆଉ ତୁମମାନଙ୍କୁ କହିଦେଉଛି, 2021ରେ ବା ପୂର୍ବ ବର୍ଷ ବହୁତ ସାରା ପିଲା ଆମ ଚ୍ୟାନେଲ୍ ପଢ଼ିକି ସିଲେକ୍ସନ୍ ହେଇଛନ୍ତି। ତୁମମାନେ ବି ସିଲେକ୍ସନ୍ ହେଇଯିବ। କ୍ଲାସ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ don't worry about that, all the student ସମସ୍ତଙ୍କୁ କହୁଛି। ଓକେ, ତ ଦେଖ, ଫାର୍ଷ୍ଟ ମୁଁ କହିଦେଉଛି, ଓଏଭିଏସ୍ର ପ୍ୟାଟର୍ନ ସେମ୍ ରହିବ, କିଛି ଚେଞ୍ଜେସ୍ ନାହିଁ। ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହୁଛି, ଓଏଭିଏସ୍ର କଟ୍ ଅଫ୍ ଯେମିତି ଯାଉଥିଲା, ମୁଁ କହିବି SC, ST, OBC ଆଉ ଜେନେରାଲ ଯେମିତି କଟ୍ ଅଫ୍ ଯାଉଥିଲା, ଏ ବର୍ଷ କଟ୍ ଅଫ୍ କମ୍ ଯିବ। ତୁମେ କହିବ, ସାର୍, ଏକ୍ଜାମ୍ ତ ହେଇନି, କଟ୍ ଅଫ୍ କେମିତି କମ୍ ଯିବ? ଦେଖ, ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଏ ବର୍ଷ ଓଏଭିଏସ୍ର ସ୍କୁଲ ସଂଖ୍ୟା ବଢ଼ିବ। ଯଦି ଓଏଭିଏସ୍ର ସ୍କୁଲ ବଢ଼ିବ, ସମସ୍ତଙ୍କ ଆଗରେ କହିଦେଉଛି, ଯଦି ଓଏଭିଏସ୍ର ସ୍କୁଲ ବଢ଼ିବ ବା ଆଦର୍ଶ ବିଦ୍ୟାଳୟର ସ୍କୁଲ ବଢ଼ିବ, ତାମାନେ ସିଟ୍ ବି ବଢ଼ିବ। ସ୍କୁଲରେ କ'ଣ ଥାଏ? ସିଟ୍ ଥାଏ। ଯଦି ସିଟ୍ ବଢ଼ୁଛି, ତାହେଲେ କ'ଣ ହେଉଛି? ଆମର କଟ୍ ଅଫ୍ କମିବ ଆଉ ଯେତିକି ମାର୍କ ଯାଉଥିଲା, ସେତିକି କମ୍ ମାର୍କ ତାଠାରୁ ଯିବ। ଦେଖ, ଯଦି ଭଲସେ ବୁଝେଇ ଦେଉଛି, ମନେକର ଗୋଟେ ସ୍କୁଲ 100ଟା ସିଟ୍ସ ଥିଲା। ଓକେ, 100ଟା ସିଟ୍ସ ଥିଲା। 100ଟା ସିଟ୍ ଯଦି ସିଟ୍ ବଢ଼ିକି 150 ହେଇଗଲା ବା 150 ସିଟ୍ ହେଇଗଲା, ତ ଦେଖ, 100 ସିଟ୍ରେ ଯେତିକି ପିଲା, ଯେଉଁ 100 ପିଲା ଆଡ଼ମିସନ୍ ସିଲେକ୍ସନ୍ ନେଉଥିଲେ, ଏଠି 150 ପିଲା ସିଲେକ୍ସନ୍ ନେବେ। ତାମାନେ କ'ଣ? କଟଅଫ୍ ଯାହା ଯାଉଥିଲା ବା ଯେତିକି ପିଲା ପକାଉଥିଲେ, ଯାହା ଆପ୍ଲାଏ କରୁଥିଲେ, କଟଅଫ୍ ଯାହା ଯାଉଥିଲା, ତ ସେଇ ହିସାବରେ SC, ST, OBC, general cutoff ଆହୁରି କମ୍ ଯିବ। ଇଏ ବହୁତ ବଡ଼ ଇନଫର୍ମେସନ୍। ସ୍କୁଲ ବଢ଼ିଯିବ, ତ ସ୍କୁଲ ବଢ଼ିବ ମାନେ କଟଅଫ୍ ବହୁତ କମ୍ ଯିବ। ଆଉ ତୁମମାନେ ସବୁ ଗାର୍ଡ଼ିଆନକୁ ରିକ୍ୱେଷ୍ଟ କରୁଛି ଆଣ୍ଡ ସବୁ ପିଲାମାନଙ୍କୁ କହୁଛି, ସଜେଷ୍ଟ କରୁଛି, ବହୁତ ଭଲସେ ପ୍ରିପାରେସନ୍ କର। ପ୍ରିପାରେସନ୍ ଯଦି ବହୁତ ଭଲସେ ହେବ, ତୁମେ କେଉଁଠୁ ବି ପଢ଼ୁଛ, କିଛି କାମ ଇଏ ନାହିଁ। ଯଦି ନିଜେ ପ୍ରାକ୍ଟିସ୍ ବହୁତ ଭଲସେ କରୁଛ, practice make man perfect, ଯଦି ବହୁତ ଭଲସେ ପ୍ରାକ୍ଟିସ୍ କରୁଛ, ତ selection almost and already selection ହେବ। ଓକେ, ତ ଦେଖ, ଆଣ୍ଡ ସମସ୍ତଙ୍କୁ ଆଉ ଗୋଟେ କଥା କହୁଛି, ଓଏଭିଏସ୍ର କ୍ଲାସ୍ 6 ଦେଖ, କ୍ଲାସ୍ ଯେଉଁ 6 ତୁମେ କହୁଛ ବା ଯେଉଁମାନେ ଫାଷ୍ଟ ତାଙ୍କର ଏଣ୍ଟ୍ରାନ୍ସ ଦେଉଛନ୍ତି, ଯେଉଁଟାକି ଏଣ୍ଟ୍ରି ଲେଭେଲ୍ ଏଣ୍ଟ୍ରାନ୍ସ, ଯେଉଁମାନେ କ୍ଲାସ୍ 5, 6 ଦେଉଛନ୍ତି, ତ ସେମାନଙ୍କୁ ଦେଖ, ସିଟ୍ ତ ତାଙ୍କର ବଢ଼ିବ। ଆଉ ଯେଉଁ କ୍ଲାସ୍ 6 ପିଲା କଥା କହୁଛି, କ୍ଲାସ୍ 6, 7, 8, 9, ତ ବେସିକାଲି ସେଇ ରେସିଓରେ ଯେମିତି କ୍ଲାସ୍ 6ରେ ବଢ଼ିଲା, ସେମିତି ସେଇ ରେସିଓରେ କ୍ଲାସ୍ 7, 8, 9ରେ କିଛି କିଛି ସିଟ୍ ବଢ଼ୁଛି, ବଟ୍ ଏଣ୍ଟ୍ରି ଲେଭେଲରେ ବହୁତ ପିଲାଙ୍କ ସିଟ୍ ବଢ଼ୁଛି। ତ ଦେଖ, ସମସ୍ତଙ୍କୁ ଯଦି କ୍ଲାସ୍ 6ରେ ବଢ଼ୁଛି, ତ 7, 8, 9 ସବୁଥିରେ ବି ବଢ଼ୁଛି। ଓକେ, ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ସେଇ ହିସାବରେ ଭଲସେ ପଢ଼ନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ତୁମ ହେଇଯିବ। Okay, selection. Tata, bye bye for watching this video.